ମୁଁ ଯେମିତି ବାହାରି ପଡ଼ିନି, ସେ କଟୁରୀଟାକୁ ଉଠେଇଲା। ମୁଁ କହିଲି, ତାକୁ ମାରିବ ନା ମୋତେ ମାରିବ?
ନା, ସେ ଡାହାଣୀ ନୁହେଁ। ପଡ଼ୋଶୀ ହିସାବରେ ଭାବୁଛି ସିଏ ପାଗଳ ଭଳିଆ ହଉଛି। ହଁ, ଜୀବନ ନେଇଗଲା। ମା ପୁଅର ସମ୍ପର୍କ ସେ ବୁଝିପାରିଲାନି।
ଦର୍ଶକ ବନ୍ଧୁ, ଏମିତି ପୁଅ କାହାକୁ ନମିଳୁ। ଜହ୍ଲାଦ ସାଜିଗଲା, ମା ମୁଣ୍ଡକୁ କଟୁରୀରେ ହାଣିଲା ଆଉ ଖଣ୍ଡ ଖଣ୍ଡ କରି ଘର ଦାଣ୍ଡରେ ଫିଙ୍ଗିଲା। ଏତିକିରେ ମନ ଶାନ୍ତି ହେଲାନି ଯେ କଟା ମୁଣ୍ଡକୁ ଧରି ଦୌଡ଼ିଲା ଗାଁ ଦାଣ୍ଡରେ। ଠୋ ଠୋ ହୋଇ ହସୁଛି ଏ ଜଲାଦ ପୁଅ, ଯାହାକୁ ଆପଣମାନେ ଦେଖିପାରୁଥିବେ ହେଉଛି ସେଇ ଅଭିଯୁକ୍ତ ଆଉ କୁଳାଙ୍ଗାର ପୁଅ, ଯେଉଁ ପୁଅକୁ ମା 9 ମାସ 9 ଦିନ ଧରି ଗର୍ଭରେ ଜନ୍ମ ଦେଇଥିଲା। ଶେଷରେ ସେଇ ପୁଅ ହାତରେ ହିଁ ମାର ଜୀବନ ଗଲା। ଅତି ନୃଶଂସ ଭାବେ ମାକୁ ହାଣି ପକାଇଲା। ଡାହାଣୀ ସନ୍ଦେହ କରି ଜନ୍ମ କଲା ମାକୁ କଟୁରୀରେ ହାଣି ହାଣି ହତ୍ୟା କଲା ଜହ୍ଲାଦ ପୁଅ। ଆଉ ଘର ସାରା ବୋହିଲା ମାର ରକ୍ତ। ଆଜି ପୁଅ ହିଁ ମା ରକ୍ତରେ ହୋଲି ଖେଳିଛି। ତେବେ ଘର ପାଖ ପଡ଼ୋଶୀ ବି ଏଭଳି ଦୃଶ୍ୟକୁ ଦେଖି ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ, ଯାହାଫଳରେ ସେ ଭୟରେ ଦୌଡ଼ି ଆସି ବୁଦା ମୂଳରେ ଛପି ଯାଇଥିଲେ ଆଉ ସବୁକିଛି ଦୃଶ୍ୟକୁ ବଖାଣୁଛନ୍ତି।
ସକାଳୁ ଘଟଣାଟା ମୁଁ ତାଙ୍କର ଶୁଣିପାରିନି, କିନ୍ତୁ ମୁଁ ବାଡ଼ି ଭିତରେ, ଏଇ ଯେ ଜାଲ ଘେରା ହେଇଛି ବାଡ଼ି, ସେ ବାଡ଼ି ପରିଷ୍କାର କରୁଥିଲି। ମୁଁ ବାହାରି ଆସିଛି ସେଇ ବାଡ଼ି ଭିତରୁ। ମୁଁ କହିଲି ରୋଷେଇ କରିବି। ସେଇଠିକି ବାହାରି ଆସିଛି, ସେବାଳୁ ସେ କହିଲା ମୋତେ ମାରିଦେଲା ମାରିଦେଲା କହିକି ଦୌଡ଼ି ଆସିଲା। ଦୌଡ଼ି ଆସିଲା ବେଳକୁ ମୁଁ ଯେମିତି ବାହାରି ପଡ଼ିନି, ସେ କଟୁରୀଟାକୁ ଉଠେଇଲା। ମୁଁ କହିଲି, ତାକୁ ମାରିବ ନା ମୋତେ ମାରିବ? ମୁଁ ଭୟରେ ଦୌଡ଼ି ପଳେଇନି। ଏମାନେ କହିଲେ କିସ ହେଲା? ମୁଁ ଆଉ କହିତେ ଟାଇମ୍ ପାଇନି, ମୋ ଛାତି କିସ ହେଇଯାଉଛି। ମୁଁ ଯାଇକି ସେ ନଟା ଭିତରେ ବସିନି। ଯାଇକି କେତେ ସମୟ ବସିବାକୁ ଏ ଛୁଆମାନେ ଦେଖିଲେ, ଦେଖିକି କହିଲେ ଟିକେ ପାଣି ପିଇବୁ, ଆ ଏଠି ବସିବୁ।
ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଅନ୍ଧବିଶ୍ୱାସର କରୁଣ ପରିଣତି ଦେଖିବାକୁ ମିଳିଛି। ଡାହାଣୀ ସନ୍ଦେହରେ ଜନ୍ମ କଲା ମାକୁ କଟୁରୀରେ ହାଣି ହତ୍ୟା କଲା ଜହ୍ଲାଦ ପୁଅ। ବେତନଟୀ ଥାନା ଭଳିଆଢିଆ ପଞ୍ଚାୟତ କଲରାଫୁଲିଆ ଗାଁରେ ଘଟିଛି ଏଭଳି ଘଟଣା। ଅଭିଯୁକ୍ତ ପୁଅ ତପନ ସିଂଙ୍କୁ ଗିରଫ କରିଛି ପୋଲିସ। ମୃତ ମା ହେଉଛନ୍ତି ରାଇମଣି ସିଂ। ଆଉ ହତ୍ୟା କଲା ପରେ ଅଭିଯୁକ୍ତ ପୁଅ ମୁହଁରୁ ଶୁଣନ୍ତୁ ଟିକେ କଣ କହୁଛି। ଅତି ନୃଶଂସ ସାଜିଗଲା, ମା ରକ୍ତ ସହ ଖେଳିଲା। ନିର୍ମମ ଭାବେ ମାକୁ ହତ୍ୟା କରିଛି ନିଜ ଜନ୍ମ କଲା ପୁଅ। ଆଉ ହତ୍ୟା କରିବା ପରେ କ୍ୟାମେରା ସମ୍ମୁଖରେ କଣ କହୁଛି ଟିକେ ଶୁଣନ୍ତୁ।
ଏଇ ସକାଳେ ସନ୍ଦେହ ତ ବହୁତ ଦିନରୁ। ମତେ ମାରିଦେବା ପାଇଁ ଚାହୁଁଛି, ମୋର ଛୁଆକୁ ମାରିଦେଲା। ଆମେ ସେ ତାକୁ ଛାଡ଼ିଦେବି ନା। ସ୍ତ୍ରୀ ତ ବାପ ଘରେ ଅଛି। ଏଠି ମା ପାଖରେ ଥିଲିନି, ସିଆଡୁ ଆସିନି ଯେତେବେଳେ ବାହାରୁ, ତାପରେ ଏଇଠି ଆସିକି ଦିନେ ଖଣ୍ଡେ ରହିଥିଲି, ତାପରେ ଯାଇକି ପଳେଇଠି ସିଆଡ଼କୁ। ମତେ ମାରତେ ଚାହୁଁଛି, ମୁଁ ତ କିଛି ଛାଡ଼ିଦେବି ନା। ସେ ଯେତେବେଳେ ନିଜେ ଜନ୍ମ କରିଥିଲା ନା ନାଇଁ ବୋଲିକି ମୁଁ ତ ନିଜେ ଜାଣେନି। ସିଏ କେଠୁ ଆସିଥିଲା, ତା ବାପ କେଠୁ ଆସିଥିଲା, ତା 14 ପୁରୁଷ କେଠୁ ଆସିଥିଲା।
ଆସିବ, ତା ମା ଯାହା କାମ କରି ରଖିଥିବ, ପଇସା ପତ୍ର ନେବ ଧମକିକି, ଯଦି ନଦେନେ ତାକୁ ପିଟିବ। ହଁ, 2 ମାସ ଆଗରୁ ତା ସ୍ତ୍ରୀ କିଏ ଘର ଭିତରେ ଭରିକି ରାତିରେ 2ଟା ବେଳେ ପିଟୁଥିଲା, ମାରି ଦେଇଥାନ୍ତା। ସାହି ପଡ଼ିଶା ସବୁ ଆସିକି ତାକୁ ଉଦ୍ଧାର କରିକି ତା ବୋହୂ ତା ବାପ ଘରକୁ ପଳେଇଲା। ଥିଲା ଆଜି ତା ମା ଏଠି ରୋଷେଇ କରୁଥିଲା, ସିଏ ସେରକମ ମାଲ ଖାଇତେ ପଇସା ମାଗୁଥିଲା, କେଜାଣି ଯାହା ଡାଉଟ୍ ହଉଛୁ। ତରକାରୀ କଢ଼ା ହେଇ ବସିଛି ଚୁଲିରେ, କିନ୍ତୁ ତାକୁ ଗୁଡ଼େଇ ନେଇକି ସେଠି ହାଣି ଦେଇଛି ତାକୁ। ଏଇଟା ଏଇ 7:30 ଭିତରେ, 7:30ରୁ 8 ଭିତରେ। ନା, ଡାହାଣୀ ଫାଣି ନୁହେଁ। ସେ ଲୋକ, ସେ ସାହି ପଡ଼ିଶା ସମସ୍ତଙ୍କୁ ବି ପଚାରି ପାରନ୍ତି। ସେ ଲୋକ ବହୁତ ଅମାୟିକ। ସେ କାହାର ସାଙ୍ଗରେ ହୁରି ପାଟି ଝଗଡ଼ା ଝାଣ୍ଟି କୌଣସି ଦିନ କହିପାରିବନି ଯେ ଲୋକଟା ଝଗଡ଼ା କରେ କି କଳି କରେ, କାହାର ସାଙ୍ଗରେ ନାହିଁ। ସମସ୍ତଙ୍କ ସମ୍ପର୍କ ଭଲ।
ଗତ କିଛି ମାସ ପୂର୍ବେ ତପନଙ୍କ ସ୍ତ୍ରୀ ଗର୍ଭରେ ହିଁ ଶିଶୁର ମୃତ୍ୟୁ ହୋଇଥିଲା। ଆଉ ତପନର ସନ୍ଦେହ ନିଜ ଜନ୍ମକଲା ମା ଉପରେ ହୋଇଥିଲା, କାହିଁକି ନା ମାକୁ ହିଁ ଡାହାଣୀ ବୋଲି କହୁଥିଲା ପୁଅ। ଡାହାଣୀ ହୋଇ ତା ପୁଅକୁ ଖାଇଛି ବୋଲି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତପନ କରିଛି ଏଭଳି କିଛି କାଣ୍ଡ। ସେଇ ଗାଁରେ ଆଜି ସକାଳୁ ସକାଳୁ କଟୁରୀ ସାହାଯ୍ୟରେ ମାକୁ ହତ୍ୟା କରିଛି ନିଜ ଜନ୍ମ କଲା ପୁଅ। ଆଉ ପଡ଼ୋଶୀ ଜଣକ ଚିତ୍କାର ଶୁଣି ବାହାରକୁ ଆସିବା ବେଳକୁ ମାକୁ ହାଣି ପକାଇଛି, ଯାହାଫଳରେ ମାଟି ମଧ୍ୟ ଚଟାଣରେ ଟଳି ପଡ଼ିଛି। ଆଉ ସଙ୍ଗେ ସଙ୍ଗେ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିଛି।
ଆଜି ସକାଳୁ ଆମେ ଖବର ପାଇଲୁ ଯେ କଲାଫୁଲିଆ ଗାଁରେ ତପନ ସିଂ ନାମକ ଜଣେ ବ୍ୟକ୍ତି ତାଙ୍କ ମାଆଙ୍କୁ ହତ୍ୟା କରିଛନ୍ତି ବୋଲି। ତେଣୁ ଆମେ ସ୍ପଟକୁ ଆସିକି ଦେଖିଲାରୁ ସେ ତାଙ୍କ ମାଆଙ୍କୁ ଗୋଟେ ଧାରୁଆ ଅସ୍ତ୍ର ସାହାଯ୍ୟରେ ହାଣିକି ହତ୍ୟା କରିଛନ୍ତି। ଚାଲିଛି, ସାଇଣ୍ଟିଫିକ୍ ଟିମ୍ ନିୟୋଜିତ ଅଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି, ଆକ୍ୟୁଜ୍ ଅଲରେଡ଼ି ଧରା ହେଇଯାଇଛି, ଆଗକୁ ତଦନ୍ତ ଜାରି ରହିବ।
କିଏ ମାରିଛନ୍ତି ତାଙ୍କ ନାଁ ହେଲା ତପନ ସିଂ, ଆଉ ଯିଏ ମରିଛନ୍ତି ତାଙ୍କ ହେଲା ରାଇମଣି ସିଂ। ନା, ସେ ଡାହାଣୀ ନୁହେଁ। ପଡ଼ୋଶୀ ହିସାବରେ ଭାବୁଛି ସିଏ ପାଗଳ ଭଳିଆ ହଉଛି, ବହୁତ ମାଲ ପିଏ। ପୂର୍ବରୁ ଏରକମ ମାନେ ତା ମାକୁ ସବୁବେଳେ ପଇସା ମାଗେ, କାଳିଆ ଯୋଜନା, ସୁଭଦ୍ରା ପଇସା ସବୁ ମାଗି ମାଗିକିନା ନେଇଛି। ସେ ଆମ ଘରେ ବି ଯାଇକି କାନ୍ଦି କାନ୍ଦିକିନା ପଇସା ମାଗେ। ଏରକମ ମାରପିଟ କରୁଛି ସବୁଦିନ। କାମ କରିକି ଆମ ସହିତ ଧାନ, ଏଇ ଧାନ କାଟିତେ ଯାଏ, ଆଉ ଏରକମ ପକା କାମ ବି ଯାଇଛି ମୋ ସାଥିରେ। ବହୁତ ସାଙ୍ଗ ଆମର। ହଁ, ଜୀବନ ନେଇଗଲା।
ମା ପୁଅର ସମ୍ପର୍କ ସେ ବୁଝିପାରିଲାନି।
ତେବେ ଘଟଣାସ୍ଥଳରେ ବେତନଟୀ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ଏବେ ବି ପୋଲିସ ସମ୍ମୁଖରେ ସବୁ ସତ କହୁନି, ପେଟ ଭିତରେ ଲୁଚାଇ ରଖୁଛି ଏ ଜହ୍ଲାଦ ପୁଅଟି। ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ସହ ମୋରଡ଼ାରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।